ସାନ୍ତେ।
ହଁ।
ଇଏ ନୁହଁ ହେ।
ଆଉ ଆରେ ଆଉ ଆଶା ଦିଦି କିରେ ଆଉ?
ନାଇଁ ନାଇଁ।
ଆଉ?
ଇଏ ଅଙ୍ଗନବାଡ଼ିରେ ପେନ୍ ଅଛନ୍ତି।
ପେନ?
ହଁ।
ଆରେ ହେଟା ପିଅନ ହେଇଥିବ ବେ।
ସେଇଆ ସେଇଆ ସେଇଆ, ଖସି ତ ଯାଉଛି ଆଉ।
ଖସୁଛି ତ ତୋର ଆଉ।
ଏଇଠି ତମର ଟିକେ ଦେଖ।
ଏ ସନା।
ଆରେ ସାନ୍ତେ।
ସନା।
ମୁଁ କଣ ଖରାପ କହିଲି?
ତୁ ଟିକେ ହାର୍ଡ କରିଦେଲୁ କିରେ?
ହାର୍ଡ କଲି?
ଆଉ?
ଏ ସାନ୍ତେ।
ହଁ।
ଖସି ତ ଯାଉଛି ଏ ଘିଅ ଖିଆ ପାଟିକି ଆଉ।
ନାଇଁ, ତୁ ଟିକେ ହାର୍ଡ କରିଦଉଛୁ।
ଏଇଠି ତମ ମୁହଁଟା ଟିକେ ଦେଖଉନ।
ବାଡ଼ିଖେ, ସେଇ କଥା ଗୋଟା ଗୋଟା କିରି କହୁନୁ।
ତେମେ କାହିଁ ଏତେ ଅଲଗା ମାଇଣ୍ଡ ଭାବୁଛ?
କାହିଁ, ତମେ ଆସୁନା।
ହାଁ?
ଆସୁନା।
ଆସିଲା ଆଉ କଣ ମିଳିବ କି?
ପାଖକୁ ଆସ।
ପାଖକୁ ଯିବି?
ହଁ।
ମୁଁ ତ ଦୂରରୁ ଦେଖିକି ଯୋଉ ପ୍ରକାର ମୋ
ଆସୁନା, ଟିକେ ଆସ। ଆସୁନା, ଟିକେ ଆସ।
ରହୁନା ଟିକେ ରହ, ଏଇଠି ରହୁନା ଟିକେ ରହ। ସାନ୍ତେ, ଆପଣ କୁଁ କୁଁ ବନ୍ଦ କରନ୍ତୁ।
ନାଇଁ, ମୁଁ କୁଁ କୁଁ ବନ୍ଦ।
ମୁଁ ତ ଏନ୍ତା ଆଷାଢ ମାସ କୁତି ଭଳିଆ ତା ପଛରେ ଗୋଡଉଥିବି।
ହଁ।
ସିଏ ଏନ୍ତେ ଚାରି ଜାଗା ବୁଲୁଥବ ଆଉ। ହଁ, ଧରିବି। ମୁଁ କଣ ମାଡ଼ ଖାଇବାକୁ ଧରିବି ତାକୁ?
ଆରେ ଧରି ପକା।
ସେ ତ ଦେଖଉନି, ମୁଁ ଧରିବି।
ସନା।
ଆଁ?
ତୁ ବାଗେଇକି ଧ।
ବାଗେଇକି ଧରିବି?
ଆଉ?
ଏଇଠି ଏ ମୁହଁଟା ଦେଖଉନ।
ଆସୁନ।
ଆଁ, ଯିବି। ସାତେ।
ହଁ।
ଇଏ ଆଉ କିଏ ନୁହଁ ହେ।
ଆରେ ଗାଈ କାହାର?
ସାତେ।
ହଁ।
ଇଏ ମୋରି ମାଇ ବୁଢା ହେ।
ହଁ, ଇଏ।
ମୋର ଏତେ ଆସିକି ମନ
ପଡିଛି ମନ।
ଦେଖିଲା କୁଳୁ କହିଲି ଏ ଗାଈ ମୋର। କିଛି ହେଇନି ଗାଈ।
ହଁ, ଇଏ।
ଦେଖିକି ଟିକେ ତ ଓ।
ଶୁଣୁନ ଟିକେ। ହଇ, ତମେ କେତେବେଳେ ଆଇଲ କି?
ଆଁ?
ତମେ କେତେବେଳେ ଆଇଲ?
ହେଲେ ମୁଁ ଆସିକି ଘରେ ବଇଛି, ସାଲି ମାଇକିନା କୁଦିକି ମତେ ଚଢି
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ ପରା।
ହେଲେ କୁଦିକି ଯାଇକି ପଇଲେ ମୁଁ ହାଡେ ତିନି ଗଡା ଦେଇକି।
ଏ ମା, ମୋର ମନ ନାହିଁ।
ଆଁ? କଣଟା କିଲୋ?
ତମକୁ କଲି।
କଣଟା ହେଇଟି ମୁଁ ତେତେ ଚାଲି ସାଲି ମାଇକିନା, ତୁ ହେତିକଳୁ ଆସିକି ମତେ କୁଦିକି ତିନି ଗଳା ପକେଇଲୁ, ଦୁଆର ଅନ୍ଧରେ ମାଡ଼ ହେଇକି ମୋ ମୁଣ୍ଡ ଫାଟିଲାଣି।
ହେଇଟି।
ଆଁ?
ତମକୁ କିନ୍ତୁ ଯେମିତି ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି?
ତମକୁ ଦେଖିଲେ।
ଆର
ମୋର।
ତୁ ହେ ଆଉ ମନ ପକାନି, ମୋର ତ କଣ ହେଇଗଲା।
ତମ ଆଖିରେ, ତମ ଆଖିରେ ଆଖିରେ ହାଣି ଦଉଛି ମୋ ଚେହେରା। ଆଖିରେ ଆଖିରେ ହାଣି ଦଉଛି ମୋ ଚେହେରା। ହସରେ ଝରୁଛି ଗୋବର ପକା, ଗୋବର ପକା।
ତମକୁ ପଇସା ଦେଇକି ଆଣିଛୁ ବୋଲି କୁଁ କୁଁ କରିବ। ଆଉ ହୟା କୁଆଡେ କଣ ଗଲାଇଁ କଥା ତମେ ଜାଣୁନ, ଖାଲି ଚିପି। ମତେ ଲାଗିଲା, ସେ ଯାହା କହିଲା ମତେ ଲାଗିଲା, ତମେ ଚିପିବାରେ ବ୍ୟସ୍ତ ତ। ଆଉ ହଇଲୋ ଖାଲି ମାଇକିନା କଣ ମୋ ମୁହଁରୁ କଣ ହଉଛି?
ଭୁଲ ହେଇଗଲା, ଗୋବର ପୋକ ହେଇଗଲା।
ଆଁ?
ସେଟା ଗେଣ୍ଡୁ ଫୁଲ କହୁଥିଲି, ଗୋବର ପୋକ ହେଇଗଲା।
ଆଉ ତୁ ଭଲ ଫୁଲ ଦଉଛୁ।
ଖସିଗଲା।
ଆଁ, ତୋର ଭଲ ଖସୁଛି, ତୁ ବାନ୍ଧୁନୁ। ଆଲୋ ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ତୁ ମୋ ଡାଲଫିନି, ମୁଁ ତୋର ତଉ। ତୁ ମୋ ଡାଲଫିନି, ମୁଁ ତୋର ତଉ। ହଲୋ ଶାଲି ମାଇକିନା।
ଆଜ୍ଞା।
ଯାହା ହବାର ହେଲାଇଁ, ତୁ କୁଆ ଯାଇଥିଲୁ ଆଗ ମତେ କହିଲୁ।
କହିବି?
ତୁ କୁଆ ଯାଇଥିଲୁ ମତେ ଆଗ କହ।
ମୁଁ କହିବି।
ଆ କହୁନୁ, କେତେ ତୁ କହିବି କହିବି ହଉଛୁ।
ମୁଁ ବା ବାପ ଘରକୁ ଯାଇଥିଲି।
କୁଆଡେ?
ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ଆଉ ଆଙ୍କ ଦି ଜଣଙ୍କ ସହିତ ଫିଲ୍ମ ଦେଖି କିଏ ଯାଇଥିଲା?
ନା, କୋଉ ବାଡ଼ିଖିଆ କହୁଛି?
ଆଁ?
କୋଉ ବାଡ଼ିଖିଆ କହୁଛି?
ଗଣେଶ ଭାଇ କହିଲା।
ଗଣେଶ ଭାଇ ମୋ ପାଖରେ ବସିକି ଏଇନେ ଉଷୁମ ପାଉଥିଲା, ଫେରି କହୁଛି ମୁଁ ଏନେ ବଇତି ଯାଇଛି ତା ସହିତ ଫିଲ୍ମ ଦେଖିବାକୁ।
ତୋ ତା ପାଖରେ ତୁ ବଇଥିଲୁ?
ଟିକେ ନାଗୁ।
ଆଁ?
ଟିକେ ନାଗୁ।
ଆଉ ରବି ଭାଇ?
ସିଏ ଖାଲି ଘଷି ହଉଥିଲେ ବୋଲି ସିନା।
କୋଉଟେ?
ଘଷି ହଉଥିଲେ।
ରବି ଭାଇ ଘଷିଗଲା, ଗଣେଶ ଭାଇ ପାଖରେ ବସିଲା, ଆଉ କିଏ କଣ କଲା?
ଆଉ କିଛି ନାହିଁ।
ଆଁ?
ଆଉ କିଛି ନାହିଁ।
ତୁ ଭଲ ଛଇ ଦେଖଉଛୁ।
ଖାଲି ଗାଡିରେ ଆସିଲା ବେଳକୁ।
କିଏ?
ଗାଡିରେ ଆସିଲା ବେଳକୁ।
ଗାଡିରେ ଆସିଲା ବେଳକୁ। ଆଲୋ ଶୁଣ ଶୁଣ ଲୋକ ଚାରି ନାରୀ, କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହଁ।
ତମେ ପରା ଦାଣ୍ଡ ପଟେ ଅଛ।
ଏ ଝିଅ।
ହଁ ଶାନ୍ତି।
ମୁଁ ଦାଣ୍ଡ ପଟେ ଥିଲେ ମୁଁ କଣ କରିବି କିଲୋ ଝିଅ?
ଶାନ୍ତି, ସେ ବାଡି ଖାଉଛି, ବାଡଉଛି ଶାନ୍ତି।
ଆଲୋ ଝିଅ
ଆସିବେ, ତାଙ୍କ ପିଠି କୁଣ୍ଡେଇ ହଉଛି, ସାନ୍ତେ ଆସିବେ ଭିତରକୁ।
ଶାନ୍ତି।
ହଁ।
ମୁଁ କୋଉଥିରେ ବାଡେଇବି ଟିକେ ଶାନ୍ତି?
ତୁ କୋଉଥିରେ ବାଡେଇବୁ?
ହଁ ଶାନ୍ତି।
ତୁ ପାଉନୁ?
ନାଇଁ ଶାନ୍ତି।
ମଗା ଝାଟୁ।
କଣ?
ଝାଡୁ ମଗା।
ଝାଡୁ?
ଆଉ?
ଶାନ୍ତି।
ହଁ।
ଆପଣଙ୍କ ମାଇପ କଣ ଆପଣଙ୍କୁ ବାଡଉଛି କିଏ?
ଆଲୋ ଗୋଟେ ଥର ବାଡେଇଥିଲା।
ହଁ ହଉ ଶାନ୍ତି। ଶାନ୍ତି।
ହଁ।
ଆଇଲି।
ଆଣିଛୁ ଟି?
ପୂଜା କରିଦଉଛି।
ପୂଜା କରିଦେ ଟିକେ।
ହଉ ତାହେଲେ। ଆରେ ବାପା ଘରେ ଗଲେ ଝିଅ ପଚାରି ହଇଲା କି ପାରି ଗୁହା, ରାଜା କରେ ପାରେ ରାଜା କରେ ପଡୁ ତାର ବଡା ମୁହାଁ।
ଶଳା ଭାଗ୍ୟରେ ଥିଲେ ଏମିତିଆ ମାଇପଟେ ରଖିବ। ଶଳା ଦେଖିଲା ଗରମରେ ଖାଲି ଦେହରୁ ଝାଳ ବୋହୁଛି। ଏ କପିଳା ଓଠୁ ମାଗିକି ବିଞ୍ଚଣାଟା, ଖଣ୍ଡିଆ ବିଞ୍ଚଣାଟା।
ପୁଅ ଲଗେଇଦେଲା ଏସି।
ପବନ କରୁଛି ପଛରୁ ତ ଖାଲି, ଓହୋ ଯାଉ ଥଣ୍ଡା ଲାଗିଲା।
ସନା।
ଆଜ୍ଞା।
ଆରେ ଆରାମ ଲାଗୁଥିବ।
ହଁ, ଆରାମ ମାନେ ଆଲୋ ଦେବ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଏ ସନା ଏ।
ପଚାତି ମାଇକିନା ଗୋଟେ ପସନ୍ଦ ଚଲେଇଛି ତାର କେତେ ଲାଗିବ।
ନାଳ ନାଳ ହେଇକି ବାଡିଆ ହଉଛି, କେମିତି ଲାଗିବ?
ଶାନ୍ତି।
ହଁ।
ଆପଣ ମଜା ନଉଛନ୍ତି ନା?
ନାଇଁ, ମୁଁ ମଜା ନଉନି, ମୁଁ ଖୁସି ଅଛି।
ଖୁସି ଅଛନ୍ତି ନା?
ନାଇଁ, ତୋ ପାଇଁ ନୁହଁ, ସନା ପାଇଁ।
ଶାନ୍ତି।
ହଁ।
ଏପଟ ବାଡ଼େଇଲେ ତୁଳା ଲାଗୁଛି।
କଣ କହୁଛୁ?
ଏପଟ ବାଡ଼େଇଲେ ତୁଳା ଲାଗୁଛି।
ଆର ପଟେ ଟିକେ ଓଲଟଉନୁ।
ଓଲଟେଇ ଦେବି।
ହଁ।
ଏଇଥର ଓଲଟେଇ ଦେବି।
ହଁ।
ଆରେ ବାପା ଘରେ ଗଲେ ଛିଆ ଦଚାରି ଖାଇଲା କିପରି କୁହ, ରଜଗାରେ ଆରେ ରଜଗାରେ ବଡ଼ ତାର ବଡ଼ା ମୁହଁ। ମୋହର ଧର୍ମ ଭାଇ ଯାଇଥିଲେ ଟାଟା ନଗର, ସେହି ରୋଜଗାର ଆରେ ରୋଜଗାରେ କିଣି ଦେଇଛି ପଠାଇ।
ତୋ ଧରମ ଭାଇ ଯାଇଥିଲା, ତତେ କିଣିକି ଦେଇଛି?
ହଁ ପରା।
ଆରେ ଧରା ପଡିଗଲା ସହି, ତାଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ।
ଆରେ ଜଗତ ଜନନୀ ସୀତା ତାଙ୍କୁ ନେଇ ରଖିଲେ ସେ ଯଶମତା, ରଜଗାରେ ଆରେ ରଜଗାରେ କହି ନାହାନ୍ତି ଏ କଥା।
ହଲୋ ଶାଲିମା।